ଝାଡ଼ଖଣ୍ଡ ରାଜ୍ୟ ଗଠନ ହେବା ପରଠାରୁ ପ୍ରଥମ ଥର ପାଇଁ କୌଣସି ନିର୍ଦ୍ଦିଷ୍ଟ ଦଳ ସଂଖ୍ୟାଗରିଷ୍ଠତା ହାସଲ କରିଛି। 81 ଆସନ ବିଶିଷ୍ଟ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନରେ ବିଜେପିକୁ ଜନତା ଶାସନ କରିବା ଲାଗି ଅନୁମତି ଦେଇଛନ୍ତି। ବୁଧବାର ବସିବ ବିଜେପି ବିଧାୟକ ଦଳ ବୈଠକ। ବିଜେପିର ବିଜୟ ଉତ୍ସବ। ଝାଡ଼ଖଣ୍ଡରେ ବିଜୟର ଧ୍ୱଜା ଉଡ଼ାଇଛି ବିଜେପି। ବିଧାନସଭା ନିର୍ବାଚନରେ ବିଜେପି ହୋଇଛି ଭୋଟରଙ୍କ ପ୍ରଥମ ପସନ୍ଦ। କାମ କରିଛି ମୋଦି ମନ୍ତ୍ର, ଅମିତ ଶାହଙ୍କ ରଣନୀତି। 14 ବର୍ଷରେ 9ଟି ସରକାର ଓ 3 ଥର ରାଷ୍ଟ୍ରପତି ଶାସନ। ଝାଡ଼ଖଣ୍ଡ ରାଜ୍ୟ ଗଠନ ପରଠୁ ଲାଗି ରହିଥିଲା ରାଜନୈତିକ ଅସ୍ଥିରତା। କାରଣ ଥିଲା ଅସ୍ପଷ୍ଟ ଜନମତ। ଏଥର କିନ୍ତୁ ଜନତା ବିଜେପିକୁ ପକ୍କା ପସନ୍ଦ କରିଛନ୍ତି। ଦିଲ୍ଲୀରେ ବି ସେଲିବ୍ରେସନ। ଲୋକସଭା ତା ସହ ମହାରାଷ୍ଟ୍ର, ହରିୟାଣା ପରେ ଝାଡ଼ଖଣ୍ଡରେ ବିଜେପିର ବିଜୟ ଧାରା ଜାରି ରହିଛି। ଝାଡ଼ଖଣ୍ଡରେ 6ଟି ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯାଇଥିଲା। 1136 ଜଣ ପ୍ରାର୍ଥୀ ଭାଗ ନେଇଥିଲେ। ବିଜେପି ବିଜୟୀ ହୋଇଛି। ତେବେ ଦଳର ପ୍ରାର୍ଥୀ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଅର୍ଜୁନ ମୁଣ୍ଡା ହାରିଯାଇଛନ୍ତି। ସେପଟେ ଜାମ୍ମୁ ଓ କାଶ୍ମୀରରେ ଝୁଲା ବିଧାନସଭା। ତେବେ ଅଧିକ ଆସନ ପାଇଛି ମୁଫ୍ତି ମହମ୍ମଦ ସଇଦଙ୍କ ନେତୃତ୍ୱାଧୀନ ପିପୁଲ୍ସ ଡେମୋକ୍ରାଟିକ ପାର୍ଟି। ବିଜେପି ରହିଛି ଦ୍ୱିତୀୟ ସ୍ଥାନରେ। ହିନ୍ଦୁ ଭୋଟର ବହୁଳ ଜାମ୍ମୁ ଅଞ୍ଚଳରେ ବିଜେପିକୁ ଅଧିକ ସଫଳତା ମିଳିଥିବା ବେଳେ ମୁସଲମାନ ଭୋଟର ବହୁଳ ଉପତ୍ୟକା ଅଞ୍ଚଳରେ ପିଡିପି ଅଧିକ ଆସନରେ ବିଜୟୀ ହୋଇଛି। ଏଥର ନିର୍ବାଚନରେ ମୁଖ୍ୟ ପ୍ରସଙ୍ଗ ଥିଲା ନିଯୁକ୍ତି, ରାଜ୍ୟରେ ଶାନ୍ତି ପ୍ରତିଷ୍ଠା ଓ ବିକାଶ। ଜାମ୍ମୁ ଓ କାଶ୍ମୀରରେ କ୍ଷମତା ପରିବର୍ତ୍ତନ ହେବାକୁ ଯାଉଥିବା ବେଳେ ସରକାର ଗଠନର ସ୍ପଷ୍ଟ ଚିତ୍ର କିନ୍ତୁ ମିଳିପାରିନାହିଁ।
जम्मू कश्मीर में भी हमारी स्थिति में हमने काफी सुधार किया है और हम ऐसी स्थिति में आए हैं कि जम्मू कश्मीर की राजनीति में भारतीय जनता पार्टी एक रिलेवेंट लोकतांत्रिक बल के नाते उभर कर आई है।
ଜାମ୍ମୁ ଓ କାଶ୍ମୀରବାସୀ ପ୍ରତ୍ୟାଖ୍ୟାନ କରିଛନ୍ତି ଶାସକ ନ୍ୟାସନାଲ କନଫରେନ୍ସକୁ। ଏପରିକି ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ଲଢୁଥିବା 2ଟି ଆସନ ମଧ୍ୟରୁ ସୋନୱାରରେ ହାରିଯାଇଛନ୍ତି। କଂଗ୍ରେସକୁ ମଧ୍ୟ ଆଶାନୁରୂପ ଫଳାଫଳ ମିଳିନାହିଁ। 87 ଆସନ ବିଶିଷ୍ଟ ଜାମ୍ମୁ ଓ କାଶ୍ମୀର ବିଧାନସଭା ପାଇଁ 6ଟି ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯାଇଥିଲା। ତେବେ ଏଥର ନିର୍ବାଚନରେ ସର୍ବାଧିକ 66% ମତଦାନ ରାଜ୍ୟରେ ଗଣତନ୍ତ୍ର ପାଇଁ ଏକ ଶୁଭ ସଂକେତ। ପୁଣି ବିଜେପିର ବାଜିମାତ। ଝାଡ଼ଖଣ୍ଡ ଓ ଜାମ୍ମୁ କାଶ୍ମୀରରେ ଦଳର ସଫଳତାକୁ ନେଇ ଝୁମୁଛନ୍ତି ବିଜେପି ନେତା ଓ କର୍ମୀ। ମହାରାଷ୍ଟ୍ର ଓ ହରିୟାଣା ପରେ ଝାଡ଼ଖଣ୍ଡରେ ଫୁଟିଛି ପଦ୍ମ। ଜାମ୍ମୁ କାଶ୍ମୀରରେ ବି କାମ କରିଛି ମୋଦି ମ୍ୟାଜିକ୍। ରାଜନୈତିକ ମାନଚିତ୍ରରେ ବଢୁଛି ବିଜେପିର କଳେବର। ଗତ ନିର୍ବାଚନରେ ଉତ୍ତରପ୍ରଦେଶରେ ଦଳ ଅଭୂତପୂର୍ବ ସଫଳତା ପାଇଥିଲା। ଏବେ 7ଟି ରାଜ୍ୟ ମହାରାଷ୍ଟ୍ର, ହରିୟାଣା, ଗୁଜରାଟ, ଗୋଆ, ଛତିଶଗଡ଼, ମଧ୍ୟପ୍ରଦେଶ ଓ ରାଜସ୍ଥାନରେ ଦଳ କ୍ଷମତାରେ ଅଛି। ଏହାଛଡ଼ା ଆନ୍ଧ୍ରପ୍ରଦେଶ, ପଞ୍ଜାବ, ନାଗାଲାଣ୍ଡ ଓ ପୁଡୁଚେରୀରେ ଅଛି ବିଜେପି ନେତୃତ୍ୱାଧୀନ ଏନଡିଏ ସରକାର। ସବୁଠି ଚର୍ଚ୍ଚା, ଦେଶରେ ଏବେ ବି ବହୁଛି ମୋଦି ହାୱା। ତେବେ କାହିଁକି କାମ କରୁଛି ମୋଦି ମ୍ୟାଜିକ୍? କାରଣ ଅନେକ। ପ୍ରଥମତଃ ମୋଦି ସାଧାରଣ ପରିବାରରୁ ଆସିଛନ୍ତି ଓ ସାଧାରଣ ଲୋକଙ୍କ ଭାଷାରେ କଥା କହୁଛନ୍ତି। ଭାଷଣର ଷ୍ଟାଇଲ ବି ଆକର୍ଷଣୀୟ। ତା ସହ ଦୃଢ଼ ନେତୃତ୍ୱ ଓ ତୁରନ୍ତ ନିଷ୍ପତ୍ତି ଦଳରେ ତାଙ୍କୁ ସର୍ବୋଚ୍ଚ ମର୍ଯ୍ୟାଦା ଦେଇଛି। ତାଙ୍କ ବ୍ୟକ୍ତିତ୍ୱରେ ଯୁବବର୍ଗ ବି ଆକର୍ଷିତ। ଯୋଗ୍ୟ ନେତାଙ୍କୁ ପୁଣି କଂଗ୍ରେସକୁ ଫେରାଇ ଆଣିବା ପାଇଁ ଦଳର ଭେଟରାନ ଲିଡର ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ମତ ଦେବା ପରେ କିଏ ଦଳକୁ ଫେରିବ, କାହାକୁ ଦଳ ଗ୍ରହଣ କରିବ ତାକୁ ନେଇ କଳ୍ପନା ଜଳ୍ପନା। ତେବେ ଚର୍ଚ୍ଚାର କେନ୍ଦ୍ରରେ ଅଛନ୍ତି ଦଳରୁ ବହିଷ୍କୃତ ସୌମ୍ୟରଞ୍ଜନ ପଟ୍ଟନାୟକ।
କେତେକ ଯୋଗ୍ୟ ଲୋକଙ୍କୁ କଂଗ୍ରେସରୁ ବାହାର କରିଦିଆଯାଇଛି, ତାଙ୍କୁ କଂଗ୍ରେସକୁ ଫେରାଇବା ହେଉଛି ଗୋଟେ ପ୍ରଧାନ କାର୍ଯ୍ୟକ୍ରମ।
ଦିଲ୍ଲୀରେ ନୂଆ ପିସିସି ସଭାପତି ସଂଗଠନ ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଥିବା ବେଳେ ଜାନକୀ ବଲ୍ଲଭଙ୍କ ମନ୍ତବ୍ୟ କଂଗ୍ରେସ ରାଜନୀତିକୁ ନୂଆ ମୋଡ଼ ଦେବାର ସମ୍ଭାବନା ରହିଛି। ତେବେ ଦଳକୁ କିଏ ଫେରିବେ? ଜେବିଙ୍କ ମନ୍ତବ୍ୟ ପରେ ସବୁଠୁ ଅଧିକ ଚର୍ଚ୍ଚାରେ ଅଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ।
ମୁଁ ସନ୍ତୁଷ୍ଟ ନଥିଲି ଯେତେବେଳେ ସୌମ୍ୟବାବୁଙ୍କୁ ବାହାର କରିଦିଆଗଲା, ଯେଉଁ ପରିସ୍ଥିତିରେ ବାହାର କରାଗଲା। ତାଙ୍କୁ ଆଣିବା ସହିତ ଆହୁରି ବହୁତ ଲୋକଙ୍କୁ ଆଣିଲେ ବି କଂଗ୍ରେସ ଦଳର କିଛି ଅସୁବିଧା ନାହିଁ, କାହିଁକି କଂଗ୍ରେସ ଦଳର ସ୍ଥିତିକୁ ଦୃଢ଼ କରିବାକୁ ହେଲେ ଆମକୁ ବହୁତ ପଦକ୍ଷେପ ଆଗକୁ ନେବାର ଅଛି।
ସୌମ୍ୟବାବୁଙ୍କୁ କଂଗ୍ରେସ ମଧ୍ୟକୁ ଆସିବାକୁ ହେଲେ ସେ ହାଇକମାଣ୍ଡଙ୍କ ପାଖରେ ଆବେଦନ କରିବେ ଏବଂ କହିବେ ମୁଁ ରିଅଲାଇଜ୍ କରିଛି, ମୁଁ ଅନୁତପ୍ତ, ବର୍ତ୍ତମାନ ଯେଉଁ ଶୃଙ୍ଖଳା ଭଙ୍ଗ କରିଥିଲି, ମୋତେ କଂଗ୍ରେସକୁ ନିଆଯାଉ। ତାହେଲେ କଂଗ୍ରେସ, କାହିଁକିନା ଏଇଟା ହେଉଛି କଂଗ୍ରେସର ପରମ୍ପରା।
ଯାହା ମୁଁ ଜାଣିବାକୁ ପାଉଛି, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ସିଗ୍ନାଲ ଦେଲେଣି ସମସ୍ତଙ୍କୁ ଏକାଠି କର, ଯେତେ ଯାଇଛନ୍ତି ଆସିବା ଦରକାର। କି କଥା, ସୌମ୍ୟବାବୁ କ'ଣ କମ୍ ପ୍ରପର୍ଟି? ଆସିଗଲେ ଭଲ, ଆମେ welcome. ପୁରୁଣା ଘରକୁ ପଳେଇ ଆସିବେ, ଘର ବାହୁଡ଼ା ହବ, କିଛି ଅସୁବିଧା ନାହିଁ।
ଅଯୋଗ୍ୟ ବୋଲି ଭାବିକି ତାଙ୍କୁ ତ ବିଦା କରିଦେଇଛନ୍ତି ନା, ସିଏ ତ ଯାଇନାହାନ୍ତି, ତ ବିଦା କରିଦିଆଯାଇଛି। ସୌମ୍ୟ ପଟ୍ଟନାୟକ ଆସିବେ କି ନ ଆସିବେ ସେଇଟା ତାଙ୍କର ନିଷ୍ପତ୍ତି, ଏବଂ ଯେଉଁମାନେ ଆଣିବା ଲୋକ ସେ ଆଣିବେ କି ନ ଆଣିବେ ସେଟା ତାଙ୍କ ନିଷ୍ପତ୍ତି। ଯୋଗ୍ୟ ବ୍ୟକ୍ତି ଦରକାର ଏବଂ ସମସ୍ତେ ଏକାଠି ହେବା ଦରକାର।
ମୁଁ ନିଷ୍ପତ୍ତି ନେଲେ ସେ ନିଷ୍ପତ୍ତି କାର୍ଯ୍ୟକାରୀ ହେଇପାରିବନି।
ନାଇଁ, ହାଇକମାଣ୍ଡ ନିଷ୍ପତ୍ତି ନେବା।
ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ ତାକୁ କାର୍ଯ୍ୟକାରୀ ହେବ। ହାଇକମାଣ୍ଡ କ'ଣ ନିଷ୍ପତ୍ତି ନେବେ ଅପେକ୍ଷା କରନ୍ତୁ। ହାଇକମାଣ୍ଡ ଚାହିଁଲେ କଂଗ୍ରେସରେ କୌଣସି କଥା ହେଇପାରିବନି, ସେ କଥା ଭାବିବା ଉଚିତ ନୁହେଁ। ଯାହା ହାଇକମାଣ୍ଡ ଚାହିଁବେ ତାହିଁ ହେବ।
ତ କ୍ରମାଗତ ଭାବରେ ଯେଉଁମାନେ ଦଳ ବିରୋଧୀ କାର୍ଯ୍ୟରେ କରୁଛନ୍ତି, ଦଳର ଶୃଙ୍ଖଳା ଭାଙ୍ଗୁଛନ୍ତି, ସେମାନଙ୍କୁ ଦଳକୁ ଆଣିଲେ ଦଳର ଅଧିକ କ୍ଷତି। ନାଇଁ, ସୌମ୍ୟ ପଟ୍ଟନାୟକ ଆଡ଼କୁ କାହାରି ଇଙ୍ଗିତ ନାହିଁ ଯେ ସାଧାରଣ ଭାବରେ ଯେତେବେଳେ ଆମେ ଗୋଟେ ନୀତିଗତ ନିଷ୍ପତ୍ତି ନେବା, ଯେଉଁମାନେ ଦଳୀୟ ଶୃଙ୍ଖଳା ଭଙ୍ଗ କରିନାହାନ୍ତି ସେମାନଙ୍କୁ ଦଳକୁ ସ୍ୱାଗତ କରିବାରେ କିଛି ଅସୁବିଧା ନାହିଁ।
ସେପଟେ ସୌମ୍ୟରଞ୍ଜନ କହିଛନ୍ତି, ତାଙ୍କୁ ବହିଷ୍କାର କରାଯିବା ସମୟରେ ଦଳର ବରିଷ୍ଠ ନେତାମାନେ ମୁହଁ ଖୋଲିନଥିଲେ। ଏବେ ଦଳ ସଜାଡ଼ିବାକୁ ଚାହୁଁଥିବା ନେତା ଆତ୍ମସମୀକ୍ଷା କରନ୍ତୁ।
କଂଗ୍ରେସ ମୋତେ ବହିଷ୍କାର କରିଥିଲା। କଂଗ୍ରେସ ମୋତେ କ'ଣ ଆବଶ୍ୟକ କରୁଛି କି? ଯେତେବେଳେ ଡକାଯିବ କିଏ ଡାକିବ? ସମ୍ମାନଟା କ'ଣ, କେଉଁଥିପାଇଁ ସମ୍ମାନ ହାନି ହେଇଥିଲା ଆଉ କ'ଣ କଲେ ସମ୍ମାନ ଫେରି ପାଇବା, ସେ ବିଷୟରେ ଆଲୋଚନା କରିବାର କ'ଣ ଇଏ ସ୍ତର ନା କିଏ କରିବ? ନା ଯେଉଁମାନେ ବର୍ତ୍ତମାନ ଆଲୋଚନା କରୁଛନ୍ତି ସେମାନଙ୍କର ଅଧିକାର ଅଛି ନା କର୍ତ୍ତୃତ୍ୱ ଅଛି? କଂଗ୍ରେସ ଦଳର ଯେତେ ସବୁ ବଡ଼ ବଡ଼ ନେତା ଥିଲେ କେହି ସେତେବେଳେ ସ୍ୱର ଉତ୍ତୋଳନ କରିବା ପାଇଁ ପ୍ରସ୍ତୁତ ନଥିଲେ। ଏମାନେ ବର୍ତ୍ତମାନ ନୀତି ଆଦର୍ଶ କଥା କହିଲେ କେମିତି ହେବ? କଂଗ୍ରେସ ଦଳକୁ ସେମାନେ ଯଦି ସଜାଡ଼ିବାକୁ ଚାହୁଁଛନ୍ତି, ଆତ୍ମସମୀକ୍ଷା କରନ୍ତୁ, ନିଜ ଆଚରଣକୁ ପରିବର୍ତ୍ତନ କରନ୍ତୁ।
ନବନିଯୁକ୍ତ ପିସିସି ସଭାପତି ପ୍ରସାଦ ହରିଚନ୍ଦନ 28ରେ କଂଗ୍ରେସର ପ୍ରତିଷ୍ଠା ଦିବସ ଅବସରରେ ଗୃହ ପ୍ରବେଶ କରିବେ। ତେଣୁ କଂଗ୍ରେସ ଭବନରେ ପ୍ରସାଦଙ୍କୁ ସ୍ୱାଗତ କରିବା ପାଇଁ ମଙ୍ଗଳବାର ପ୍ରସ୍ତୁତି ବୈଠକ ବସିଥିଲା। ରାଜ୍ୟରେ କେମିତି ଚାଲିଛି ସେଲ୍ଫ ଫିନାନ୍ସିଂ ଏବଂ ରେସିଡେନ୍ସିଆଲ କଲେଜ ସ୍ଥିତି ଅନୁଧ୍ୟାନ କରି ଜାନୁଆରୀ 5 ସୁଦ୍ଧା ରିପୋର୍ଟ ଦେବା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦକୁ ନିର୍ଦ୍ଦେଶ ଦେଇଛି ଉଚ୍ଚଶିକ୍ଷା ବିଭାଗ। ଏହାପରେ ସିଏଚ୍ଏସ୍ଇ ରାଜ୍ୟର ପ୍ରମୁଖ 23ଟି କଲେଜର ଅଧ୍ୟକ୍ଷଙ୍କୁ ନେଇ ଗଠନ କରିଛି ଟିମ୍। ଏହି ଟିମ୍ 317ଟି ରେସିଡେନ୍ସିଆଲ ଓ ସେଲ୍ଫ ଫାଇନାନ୍ସିଂ କଲେଜର ସ୍ଥିତି ଅନୁଧ୍ୟାନ କରିବ। ଫୋକସରେ ରହିବ କଲେଜର ବର୍ତ୍ତମାନର ସ୍ଥିତି, କୋର୍ସ, କୋର୍ସ ଫି ଓ ହଷ୍ଟେଲ ଫି, ନିଜ ଜାଗାରେ କଲେଜ ରହିଛି କି ନାହିଁ, ଲାଇବ୍ରେରୀ ଓ ଲ୍ୟାବ୍ର ସ୍ଥିତି, ଗତ 3 ବର୍ଷରେ କେତେ ପିଲା ଆଡମିସନ ନେଇଛନ୍ତି, ଟିଚିଂ ଏବଂ ନନ୍ ଟିଚିଂ ଷ୍ଟାଫଙ୍କ ତଥ୍ୟ, କର୍ମଚାରୀ ସ୍ଥାୟୀ ନା ଅସ୍ଥାୟୀ ତାହା ମଧ୍ୟ ଅନୁଧ୍ୟାନ କରାଯିବ। ରିପୋର୍ଟ ପ୍ରଦାନର ଡେଡଲାଇନ୍ ଜାନୁଆରୀ 5 ତାରିଖ। ଉଚ୍ଚଶିକ୍ଷା ବିଭାଗ କହିଛି, ଅବ୍ୟବସ୍ଥା ଥିଲେ ସମ୍ପୃକ୍ତ କଲେଜର ସ୍ୱୀକୃତି ବାତିଲ ହେବ। ଆଡମିସନ ଉପରେ ରୋକ ଲଗାଯିବା ସହ କର୍ତ୍ତୃପକ୍ଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଅଧିକ ଆଡମିସନ ଫି, ସଠିକ ଭିତ୍ତିଭୂମି ନଥିବା ଓ ଯୁକ୍ତ 2 ପ୍ରଶ୍ନପତ୍ର ଲିକ୍କୁ ନେଇ ବିଭିନ୍ନ ଘରୋଇ କଲେଜ ବିରୋଧରେ ପୂର୍ବରୁ ଅଭିଯୋଗ ଆସିଥିଲା। ଟିମ୍ର ରିପୋର୍ଟ ଉପରେ ନିର୍ଭର କରୁଛି ଏସବୁ କଲେଜର ଭବିଷ୍ୟତ।
ସମବାୟ ନିର୍ବାଚନ ଭୋଟର ଲିଷ୍ଟ ପ୍ରସଙ୍ଗରେ ସମବାୟ ରେଜିଷ୍ଟ୍ରାର ଜାରି କରିଥିବା ବିଜ୍ଞପ୍ତିକୁ ରଦ୍ଦ କରିଛନ୍ତି ହାଇକୋର୍ଟ। ଗତ ଅକ୍ଟୋବର 27 ତାରିଖରେ ନିର୍ବାଚନ ବିଜ୍ଞପ୍ତି ଜାରି ହେବା ସମୟରେ ବୈଧ ଥିବା ଭୋଟରମାନେ କେବଳ ଭୋଟ ଦେଇପାରିବେ ବୋଲି କୋର୍ଟ କହିଛନ୍ତି। ନଡ଼ିଆବରାଇ ସମବାୟ ସମିତି ପକ୍ଷରୁ ହୋଇଥିବା ଆବେଦନର ପୂର୍ଣ୍ଣାଙ୍ଗ ରାୟ ପ୍ରକାଶ କରି ଜଷ୍ଟିସ୍ ବିଶ୍ୱନାଥ ରଥ ଭୋଟର ଲିଷ୍ଟ ସମ୍ପର୍କିତ ବିଜ୍ଞପ୍ତି ରଦ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଅକ୍ଟୋବର 27 ତାରିଖ ପରେ ପଞ୍ଜୀକୃତ ଭୋଟରମାନଙ୍କୁ ଲିଷ୍ଟରୁ ବାଦ୍ ଦେଇ ନିର୍ବାଚନ କରାଇବାକୁ ଖଣ୍ଡପୀଠ ସମବାୟ ନିର୍ବାଚନ ଆୟୋଗକୁ କହିଛନ୍ତି। ପ୍ରକାଶିତ ବିଜ୍ଞପ୍ତି ଅନୁସାରେ ଆସନ୍ତା ଜାନୁଆରୀ 18 ତାରିଖରେ ନିର୍ବାଚନ ହେବାକୁ ସ୍ଥିର ହୋଇଛି। ତେବେ ଗତ ନଭେମ୍ବର 17 ତାରିଖରେ ଭୋଟର ଲିଷ୍ଟ ସଂଶୋଧନ ନେଇ ସମବାୟ ରେଜିଷ୍ଟ୍ରାର ଆଉ ଏକ ବିଜ୍ଞପ୍ତି ପ୍ରକାଶ କରିଥିଲେ। ଅନ୍ୟପକ୍ଷରେ କୋର୍ଟଙ୍କ ରାୟର ପାଳନ କରାଯିବ ବୋଲି ସମବାୟ ନିର୍ବାଚନ କମିଶନର କହିଛନ୍ତି।
ଆମ ହାତରେ ନାହିଁ, କାରଣ 27/12 ହେଉଛି କଟ୍ ଅଫ୍ ଡେଟ୍, ଯେଉଁଦିନ କି ଭୋଟର ତାଲିକା ପ୍ରକାଶ ନହେଲେ ଇଲେକ୍ସନ୍ ପ୍ରୋସେସଟା ଭିସିଏଟ୍ ହେଇଯିବ। ତେଣୁ ହାଇକୋର୍ଟ ଯେଉଁ ଜଜମେଣ୍ଟ ଦେଇଛନ୍ତି ତାକୁ ଆମେ ମାନିବାକୁ ବାଧ୍ୟ ହେଉଛୁ। ତାକୁ ତର୍ଜମା ବି ଆମର କରାହେଇନି ଏବଂ ତା ଉପରେ ରିଭିଜନ ବା ଅନ୍ୟ କିଛି ହାୟର ଫୋରମକୁ ଯିବା ପାଇଁ ଆଉ ସମୟ ବି ଆମ ପାଖରେ ନାହିଁ। ଯେଉଁ କୋଅପରେଟିଭ ସୋସାଇଟିର ମେମ୍ବରମାନେ ଭୋଟର ହେବା ପାଇଁ ଯୋଗ୍ୟ, ତାଙ୍କୁ ନେଇକରି ଭୋଟର ତାଲିକା ପ୍ରକାଶ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
କଳାହାଣ୍ଡି ଜିଲ୍ଲା ଜାରିଙ୍ଗସ୍ଥିତ ସର୍ଦ୍ଦାର ରାଜା ମେଡିକାଲ କଲେଜରେ ଅଧ୍ୟାପକ ଓ ଆବଶ୍ୟକ ଭିତ୍ତିଭୂମି ଯୋଗାଇ ଦେବା ଦାବିରେ ଛାତ୍ରଛାତ୍ରୀଙ୍କ ଅନଶନ। କଲେଜ ପ୍ରତିଷ୍ଠା ହେବାର 11 ବର୍ଷ ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଆନୁଷଙ୍ଗିକ ସୁବିଧା ସୁଯୋଗ ନଥିବା ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ଛାତ୍ରଛାତ୍ରୀଙ୍କ ଦାବିକୁ ଜିଲ୍ଲାର ବଣିକ ସଂଘ ଓ ଅନ୍ୟ ସଂଗଠନମାନେ ମଧ୍ୟ ସମର୍ଥନ କରିଛନ୍ତି।
ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନଶନରେ ବସି ରହିବେ ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି। ସେପଟେ ମେଡିକାଲ କଲେଜ ସମସ୍ୟାର ସମାଧାନ ସହ ସରକାରୀ କଲେଜର ମାନ୍ୟତା ଦାବିରେ ଆନ୍ଦୋଳନକୁ ଓହ୍ଲାଇବା ଲାଗି ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟି ଚେତାବନୀ ଦେଇଛି।
ମାନେ ଅଧ୍ୟକ୍ଷ ଅଧ୍ୟକ୍ଷା ନାହାନ୍ତି, ଏଠି ଭିତ୍ତିଭୂମି ନାହିଁ। ଆମେ ଅଲରେଡ଼ି କଲେକ୍ଟର ମହୋଦୟଙ୍କୁ, ବିଧାୟକ ମହୋଦୟଙ୍କୁ ଜଣାଇ ସାରିଛୁ ଏଇ କଥା। ଆଉ ଏଯାଏଁ ତଥାପି ଆମର ଏମିତି ଦିନ ବିତି ଚାଲିଛି, କିନ୍ତୁ ତାର ଆମେ କିଛି ସଲ୍ୟୁସନ୍ ପାଇନୁ ଏଯାଏଁ। ଆଉ ଯେଦିନ ଯାଏଁ ସଲ୍ୟୁସନ୍ ନ ମିଳିଛି, ଆମେ ଏମିତି ଆମରଣ ଅନଶନ ଜାରି ରଖିବୁ।
ଆମର ମେନ୍ ସମସ୍ୟା ହେଉଛି ଆମର ଫ୍ୟାକଲ୍ଟି ନାହାନ୍ତି ଆମକୁ ପଢ଼ାଇବା ପାଇଁ। ଆଟଲିଷ୍ଟ ସେଇଟା ତ ବେସିକ୍ ଆମକୁ ଦରକାର। ଇନଫ୍ରାଷ୍ଟ୍ରକ୍ଚର ବଗେରା ଠିକ୍ ଅଛି, ସେଇଟା ମ୍ୟାନେଜେବଲ୍, ବଟ୍ ଆମର ଫ୍ୟାକଲ୍ଟି ନହେଲେ ଆମେ ପାଠ କେମିତି ପଢ଼ିବୁ? ସେଇଟା ହେଉଛି ଆମର ମେନ୍ ପ୍ରୋବ୍ଲେମ୍। ହଁ, ଆସିଥିଲେ, କଲେକ୍ଟର ବି ଆସିଥିଲେ, ଲୋକାଲ MLA ବି ଆସିଥିଲେ, CDMO ବି ଆସିଥିଲେ, ସବୁ ଆସିଥିଲେ, ବଟ୍ ଏପର୍ଯ୍ୟନ୍ତ କିଛି ସଲ୍ୟୁସନ୍ ଆମକୁ ମିଳିନି ଆଉ ଆମେ ଏମିତି ସେଦିନଠୁ ବସିଛୁ।
ହଁ, ଏଇ 3 ମାସ ପାଇଁ ସୁପ୍ରିମକୋର୍ଟ ଦେଇଛି ଯେ ତମେ ଡିସେମ୍ବର 31 ପର୍ଯ୍ୟନ୍ତ ତାଙ୍କର ଆଦେଶ ବଳରେ ସେମାନେ ପାଠ ପଢ଼େଇ ପାରିବେ। ତାପରେ MCI ଆସିବ, ଆଉ ଯଦି MCI ଯଦି ଏସବୁ କଣ୍ଡିସନ ଦେଖିବ, ଯଦି ଏପ୍ରୁଭାଲ ନ ଦିଏ, ତାହେଲେ ସରକାର ଏଥିପାଇଁ ଦାୟୀ ହେବେ।
ଶୀତରେ ଥରୁଛି ସାରା ଓଡ଼ିଶା। ଆସନ୍ତା 2 ଦିନ ପର୍ଯ୍ୟନ୍ତ ଏପରି ଶୀତ ଲାଗି ରହିବ। ସୋମବାର ଫୁଲବାଣୀ ସର୍ବନିମ୍ନ ତାପମାତ୍ରା ରାଜ୍ୟର ସବୁଠୁ କମ୍ 2.8 ଡିଗ୍ରୀ ରେକର୍ଡ କରାଯାଇଛି। ଥଣ୍ଡାରୁ ରକ୍ଷା ପାଇବାକୁ ଲୋକଙ୍କ ପାଇଁ ନିଆଁ ହିଁ ଭରସା। କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି, ବେଲଘର, ବାରଖମା ଓ କୋଟଗଡ଼ ଆଦି ଅଞ୍ଚଳରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। କୋରାପୁଟ ଓ କେନ୍ଦୁଝର ଜିଲ୍ଲାରେ ବି ପ୍ରବଳ ଥଣ୍ଡା ପଡ଼ିଛି। ସମଗ୍ର ଉପକୂଳ ଓଡ଼ିଶା ବି ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହିଛି। ଫଳରେ ପ୍ରବଳ ଶୀତ ଅନୁଭୂତ ହେଉଛି। ମେଘମୁକ୍ତ ଆକାଶ ଏବଂ ଶୁଷ୍କ ଥଣ୍ଡା ପବନ ପରିବେଶକୁ ଅଧିକ କାଲୁଆ କରିଦେଉଛି। ପାଣିପାଗ ବିଭାଗ କହିଛି, 25 ଯାଏଁ ଜାଡ଼ରୁ ନିସ୍ତାର ନାହିଁ। ରାଜ୍ୟରେ ତାପମାତ୍ରା ମପାଯାଉଥିବା 21ଟି ଷ୍ଟେସନରୁ 13ଟିରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳକୁ ଖସି ଆସିଛି। ଗତ କିଛିଦିନ ହେଲା ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି।
ଆଉ ବର୍ତ୍ତମାନ ଟେଣ୍ଡେନ୍ସି ଅନୁସାରେ ଆମେ 25 ତାରିଖ ପର୍ଯ୍ୟନ୍ତ ଦେଖୁଛୁ ଶୀତ ଲହରୀ ଏଇଭଳିଆ ଜାରି ହେବ ଏବଂ ଇଣ୍ଟେରିୟର ଓଡ଼ିଶାର ତ କୋଲ୍ଡ ୱେଭ୍ କଣ୍ଡିସନ୍ ଗଲା। ତାପରେ ନର୍ଥ କୋଷ୍ଟାଲ ଓଡ଼ିଶାରେ ଆମର ଟିକେ କୁହୁଡ଼ି ହେବ, ଏଇଟା ଆମେ ଦେଇଛୁ 25 ତାରିଖ ପର୍ଯ୍ୟନ୍ତ। ତାପରଠୁ ସାମାନ୍ୟ ପରିବର୍ତ୍ତନ ହେବ, ଯେଉଁଟାକି ସେ ଶୀତୁଆ ଏମିତି ଲହରୀ କିନ୍ତୁ ରହିବ।
ଜାଡ଼ରେ ଥରୁଛି ପୁରା ଦକ୍ଷିଣ ଓଡ଼ିଶା। ଥଣ୍ଡା ପବନ ସାଙ୍ଗକୁ କୋହଲା ପବନ ଜନଜୀବନ ଅସ୍ତବ୍ୟସ୍ତ କରି ପକାଉଛି। ସକାଳ 9ଟା ପର୍ଯ୍ୟନ୍ତ ଘନ କୁହୁଡ଼ି ଆଚ୍ଛାଦିତ ହୋଇ ରହୁଥିବାରୁ ଯାତାୟାତରେ ବାଧା ସୃଷ୍ଟି ହେଉଛି। ଲୋକମାନେ ଗାଡ଼ି ଲାଇଟ୍ ଲଗାଇ ଯିବା ଆସିବା କରୁଛନ୍ତି। ଶୀତରୁ ରକ୍ଷା ପାଇବା ପାଇଁ କିଏ ମର୍ଣ୍ଣିଂ ୱାକ୍ କରୁଛି ତ ଆଉ କିଏ ନିଆଁ ଆଗରେ ବସି ରହୁଛି। ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ଶୀତ ଯୋଗୁଁ ଜନଜୀବନ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି। ବଡ଼ଦିନ ପାଳନକୁ ନେଇ କଟକରେ ଚାଲିଛି ଜୋରଦାର ପ୍ରସ୍ତୁତି। ଚର୍ଚ୍ଚଗୁଡ଼ିକରେ ପ୍ରଭୁ ଯୀଶୁଙ୍କ ଜନ୍ମୋତ୍ସବ ପାଳନ ପାଇଁ ଆୟୋଜନ ଆରମ୍ଭ ହୋଇଗଲାଣି। ଯୀଶୁ ଜନ୍ମଗ୍ରହଣ କରିଥିବା ମେଣ୍ଢାଶାଳର ପ୍ରତିକୃତି ନିର୍ମାଣରେ ଲାଗି ପଡ଼ିଛନ୍ତି ଶ୍ରଦ୍ଧାଳୁ। ସେହିପରି କ୍ରିସମାସ ଟ୍ରି ମଧ୍ୟ ତିଆରି ହୋଇଛି ଚର୍ଚ୍ଚ ପରିସରରେ। ଚର୍ଚ୍ଚଗୁଡ଼ିକରେ ଆଲୋକସଜ୍ଜା ପ୍ରତି ବିଶେଷ ଧ୍ୟାନ ଦିଆଯାଇଛି। 24 ତାରିଖ ସନ୍ଧ୍ୟାରୁ ଚର୍ଚ୍ଚଗୁଡ଼ିକରେ ସମୂହ ପ୍ରାର୍ଥନାରୁ ଆରମ୍ଭ ହେବ ଯୀଶୁଙ୍କ ଜନ୍ମୋତ୍ସବ ପାଳନ କାର୍ଯ୍ୟକ୍ରମ।
ଆମେ ସବୁ ବର୍ଷ ପ୍ରଭୁ ଯୀଶୁଙ୍କ ଜନ୍ମକୁ ସ୍ମରଣ କରିବା ପାଇଁ ସବୁ ବର୍ଷ ଆମର ଏଠି ଗୁହାଳ ତିଆରି ହୁଏ ଏବଂ ତା ସହିତ ଆମର ଖ୍ରୀଷ୍ଟମାସ ଟ୍ରି ମଧ୍ୟ ସେପଟେ ଡାହାଣ ପଟେ ଆପଣ ଦେଖିପାରୁଥିବେ ସଜା ହେଇଅଛି। ତ ଏହା ପ୍ରଭୁ ଯୀଶୁଙ୍କ ଜନ୍ମ ପାଇଁ ଆମେ ସ୍ମରଣ କରୁ ଏବଂ ତା ସହିତ ପରିବେଶ ଯେମିତି ସଫାସୁତୁରା ରଖିବା କଥା, କାରଣ ତାପରେ ଆମର ସବୁ ଷ୍ଟାଚ୍ୟୁ ଗୁଡ଼ା ଆସିଯିବ ପ୍ରଭୁଙ୍କର ବା ଲୋକମାନେ ସବୁ ଆସି ଆମର ପ୍ରେୟାର ହେବ ବା ମାସ୍ ହେବ, ତ ସମସ୍ତେ ଗୋଟେ ଖୁସି ଏଇଟା, କାରଣ ପ୍ରତିବର୍ଷ ଗୋଟିଏ ହିଁ ପର୍ବ ଆମର, ଯେଉଁଟାକି ଆମେ ଟିକେ ଧୁମଧାମରେ ପାଳନ କରୁ।
ସେପଟେ କ୍ରିସମାସକୁ ଦୃଷ୍ଟିରେ ରଖି କଟକ ସହରରେ ଜମି ଉଠିଛି କେକ୍ ବ୍ୟବସାୟ। ସହରର ପ୍ରମୁଖ ସ୍ଥାନରେ ଖୋଲିଛି ଅସ୍ଥାୟୀ କେକ୍ ଦୋକାନ। ସେହିପରି କେକ୍ ସପ୍ ଗୁଡ଼ିକରେ ମଧ୍ୟ ମିଳୁଛି କ୍ରିସମାସ ପାଇଁ ସ୍ପେଶାଲ କେକ୍। ତେବେ ଗ୍ରାହକମାନେ ବିଶେଷ ଭାବେ plum cake, fruit cake, dry fruit cake, slice cake, muffins cake, mustard cake, Milan's cake କ୍ରୟ ପ୍ରତି ଆଗ୍ରହ ପ୍ରକାଶ କରୁଛନ୍ତି। କେକ୍ଗୁଡ଼ିକର ଦାମ 60 ଟଙ୍କାରୁ ଆରମ୍ଭ କରି 400 ଟଙ୍କା ପର୍ଯ୍ୟନ୍ତ ରହିଛି।
ଆକ୍ଚୁଆଲି ଆମର ଖ୍ରୀଷ୍ଟମାସ ପାଇଁ ସ୍ପେଶାଲ କେକ୍ ସବୁ ଅଛି, ପ୍ଲମ୍ କେକ୍, ଫ୍ରୁଟ୍ କେକ୍, ତାପରେ ସ୍ଲାଇସ୍ କେକ୍, ବିସ୍କୁଟ୍ ସବୁ ଅଛି। ସ୍ପେଶାଲ ଆମେ ଖ୍ରୀଷ୍ଟମାସରେ ଏମିତି ବି ଭେରାଇଟି କରୁଛୁ, କିନ୍ତୁ ଖ୍ରୀଷ୍ଟମାସରେ ଆଉ ଟିକେ ଅଧିକା ଭେରାଇଟି କରୁଛୁ।
ପାର୍ଲାମେଣ୍ଟର ଶୀତ ଅଧିବେଶନ ସରିଥିବା ବେଳେ ମଙ୍ଗଳବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜେପି ସାଂସଦଙ୍କୁ ଭେଟିଛନ୍ତି। ଦଳର ସଂସଦୀୟ ଦଳ ବୈଠକରେ ଦେଶର ବିକାଶ ପାଇଁ କାମ କରିବାକୁ ମୋଦି ସାଂସଦଙ୍କୁ ଆହ୍ୱାନ ଦେଇଛନ୍ତି। ପାର୍ଲାମେଣ୍ଟାରୀ ବୋର୍ଡ ମିଟିଂରେ ସଂସଦ କାର୍ଯ୍ୟ, କୃଷି ସମସ୍ୟା ଏବଂ ଜାକିରୁଲ ଲକ୍ଭୀଙ୍କୁ ଜାମିନ ପ୍ରଦାନ ପରି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଥିବାର ସୂଚନା ମିଳିଛି।
उन्होंने कहा कि मेंबर ऑफ पार्लियामेंट, सांसद इंस्टीट्यूशन होना चाहिए विकास का, और इस बात पर उन्होंने बल देते हुए कहा कि institution of development should be a member of parliament.
ଉତ୍ତର ଭାରତରେ ଜାରି ରହିଛି ଶୀତ ଲହରୀ। ମଙ୍ଗଳବାର ମଧ୍ୟ ଘନ କୁହୁଡ଼ି ଏବଂ ହାଡ଼ଭଙ୍ଗା ଶୀତର ପ୍ରକୋପରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏଥିସହିତ ପାର୍ବତ୍ୟାଞ୍ଚଳରେ ବରଫପାତ ଏବଂ ବର୍ଷା ଯୋଗୁଁ ତାପମାତ୍ରା ଆହୁରି କମ୍ ହୋଇଯାଇଛି। ରାଜସ୍ଥାନରେ ମଧ୍ୟ ଦେଖିବାକୁ ମିଳୁଛି ଶୀତର ପ୍ରକୋପ। ଲୋକେ ପ୍ରବଳ ଥଣ୍ଡା ଯୋଗୁଁ ହନ୍ତସନ୍ତ ହେଉଛନ୍ତି।
ସେହିପରି ରାଜଧାନୀ ଦିଲ୍ଲୀରେ ମଧ୍ୟ ଶୀତର ଲହରୀର ପ୍ରଭାବ। ଘନ କୁହୁଡ଼ି ଯୋଗୁଁ ମଙ୍ଗଳବାର ବି ଦିଲ୍ଲୀର କେତେକ ଟ୍ରେନ୍ ବିଳମ୍ବରେ ଚାଲୁଛି। ଫଳରେ ଯାତ୍ରୀ ପ୍ଲାଟଫର୍ମରେ ନାନା ସମସ୍ୟା ଭୋଗୁଛନ୍ତି।
अब की बार थोड़ी ठंड ज़्यादा पड़ रही है अभी, पहले तो नहीं थी, अभी ज़्यादा है। ठंड से तो सर्दी जुकाम भी लगती है और ठंड से तो और कुछ फर्क तो नहीं पड़ता।
पूरी रात यहाँ काट दी, उस चक्कर में ये क्लियर समय नहीं, अभी भी 7 बजे बता रही है, चलेगी कि नहीं चलेगी ये भी कोई क्लियर नहीं है। हम परेशान हैं, सारे बच्चे परेशान हैं हमारे।
ମିଳିତ ଜାତିସଂଘର ସୁରକ୍ଷା ପରିଷଦର ଏକ ସମିତି ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ମୁଖ୍ୟ ଷଡ଼ଯନ୍ତ୍ରକାରୀ ହାଫିଜ ସଇଦର ନାଁରୁ ସାହେବ ଶବ୍ଦ ହଟାଇ ଏକ ସଂଶୋଧିତ ପତ୍ର ଜାରି କରିଛନ୍ତି। ହାଫିଜ ସଇଦ ନାଁ ଆଗରୁ ସାହେବ ଶବ୍ଦ ପ୍ରୟୋଗ କରିବାକୁ ନେଇ ଭାରତରେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଥିଲା। ଏପରି ସମ୍ମାନଜନକ ଶବ୍ଦ ପ୍ରୟୋଗକୁ ନେଇ ସୁରକ୍ଷା ପରିଷଦ ପକ୍ଷରୁ ଦୁଃଖ ପ୍ରକାଶ କରାଯାଇଛି। 2008ରେ ଜମାତୁଦ୍ ଦାୱାକୁ ମିଳିତ ଜାତିସଂଘ ଆତଙ୍କବାଦୀ ସଂଗଠନ ଘୋଷଣା କରିଥିଲା। ହାଫିଜ ସଇଦ ମଧ୍ୟ ଜାତିସଂଘ ଦ୍ୱାରା ଘୋଷିତ ଆତଙ୍କବାଦୀ ସୂଚୀରେ ସାମିଲ ଅଛି। ଖ୍ରୀଷ୍ଟମାସର ଆଗମନରେ ଉତ୍ତର ପୂର୍ବ ରାଜ୍ୟ ଆସାମର ଗୌହାଟୀ ସହର ଏବେ ଉତ୍ସବ ମୁଖର ହୋଇଉଠିଛି। ସହରର ପ୍ରାୟ ଦୋକାନରେ ଏବେ ଖ୍ରୀଷ୍ଟମାସ ଟ୍ରି, ସାଣ୍ଟା କ୍ଲଜ୍ ଏବଂ ମଦର ମେରିଙ୍କ କଣ୍ଢେଇ, ପୁଣି ଷ୍ଟାର ଆଉ ଲାଇଟ୍ର ଭିଡ଼।
क्रिसमस के लिए जो सारा सामान लेके यहाँ बिक्री करते हैं और क्रिश्चियन नहीं, सारा भाषा भाषी का लोग ये सब ले जाते हैं, स्टार ले जाते हैं, सारा सामान ले जाते हैं।
ଦୋକାନରେ ମିଳୁଥିବା ଏସବୁ ସାମଗ୍ରୀକୁ କିଣିବା ପାଇଁ ଲୋକଙ୍କ ମଧ୍ୟରେ ବେଶ୍ ଆଗ୍ରହ ରହିଛି। କିଏ ବେଲ୍ କିଣୁଛି ତ କିଏ କିଣୁଛି ସୁସଜ୍ଜିତ ଖ୍ରୀଷ୍ଟମାସ ଟ୍ରି, କିଏ ପୁଣି ବବଲ୍ସ କିଣୁଛି ତ ଆଉ କିଏ ଘର ସଜାଇବା ପାଇଁ କିଣି ନେଉଛି ଭଳି କି ଭଳି ଲାଇଟ୍ସ। ଖାଲି ଖ୍ରୀଷ୍ଟ ଧର୍ମାବଲମ୍ବୀ ନୁହନ୍ତି, ଗୌହାଟୀରେ ବାସ କରୁଥିବା ଅନ୍ୟ ଧର୍ମର ଲୋକମାନେ ମଧ୍ୟ ସମାନ ଆଗ୍ରହର ସହିତ ଖ୍ରୀଷ୍ଟମାସ ପାଳନ କରିବାକୁ ଅପେକ୍ଷା କରିଛନ୍ତି। ଖାଲି ଆସାମର ଗୌହାଟୀ ସହର ନୁହେଁ, ବନ୍ଦର ନଗରୀ ବିଶାଖାପଟ୍ଟନମରେ ମଧ୍ୟ ଖ୍ରୀଷ୍ଟମାସକୁ ନେଇ ଲୋକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଏଠାରେ ଲୋକେ ଖ୍ରୀଷ୍ଟମାସ ଟ୍ରିକୁ ସଜାଇବା ପାଇଁ ଭଳିକି ଭଳି ସାମଗ୍ରୀ କିଣି ନେଉଥିବାର ଦେଖିବାକୁ ମିଳିଛି।
And we are definitely, we are lucky we are here. We will definitely celebrate as before, maybe more than that.
ଏହାଛଡ଼ା ଖ୍ରୀଷ୍ଟମାସ ପାଇଁ ବିଭିନ୍ନ ଚର୍ଚ୍ଚରେ ଆୟୋଜିତ ବିଶେଷ ପ୍ରାର୍ଥନା ସଭାରେ ମଧ୍ୟ ବହୁ ସଂଖ୍ୟାରେ ଲୋକ ଯୋଗ ଦେଇଛନ୍ତି। ହୁଡହୁଡ ବାତ୍ୟାର ବିଭୀଷିକା ପରେ ଖ୍ରୀଷ୍ଟମାସ ଏଠାକାର ଲୋକଙ୍କ ପାଇଁ ଆଣିଦେଇଛି କିଛିଟା ଆନନ୍ଦ।
एक अलग सी खुशी की लहर है और हम स्पेशली ये टाइम मत्था टेकने को आते हैं कि मदर मैरी हम सबको आशीर्वाद अपनी बनाए रखे और ईसा मसीह हम पे कृपा करे।